ଝିଅମାନେ ପୁଅମାନଙ୍କ ଠାରୁ କମ ନୁହନ୍ତି। ଗୋଟେ ଘରେ ଗୋଟେ ଝିଅ ଜନ୍ମ ନେଲା। ଜନ୍ମ ହେବା ମାତ୍ରେ ହିଁ ତା ମାଆର ମୃତ୍ୟୁ ହେଇଗଲା। ବାପା ଦୁଃଖରେ ମର୍ମାହତ ହେଲେ। କିନ୍ତୁ ଯେତେବେଳେ ସେ ଝିଅଟିକୁ ଦେଖିଲେ, ତାକୁ କୁଣ୍ଢେଇ ପକେଇଲେ। ଅଲକ୍ଷଣୀଟା, ଜନ୍ମ ହଉ ହଉ ମାଆକୁ ଖାଇଲା, ଏମିତି କଥା ବନ୍ଧୁବାନ୍ଧବମାନେ ଦେଖେଇ ଶିଖେଇ କହିବା ଆରମ୍ଭ କରିଦେଇଥିଲେ। ହେଲେ ତା ବାପା ଝିଅକୁ କିଛି କହିଲେ ନାହିଁ। ଝିଅର ପାଳନ ପୋଷଣ କରିବା ଆରମ୍ଭ କରିଦେଲେ। ଝିଅଟିର ବାପା କ୍ଷେତରେ କାମ କରନ୍ତି। ସେଠାକୁ ସେ ସବୁଦିନ ଝିଅକୁ ନେଇଯାଆନ୍ତି। କାମ ବି କରନ୍ତି ଆଉ ଝିଅକୁ ମଧ୍ୟ ସମ୍ଭାଳନ୍ତି। ବନ୍ଧୁବାନ୍ଧବମାନେ ବହୁତ ବୁଝେଇଲେ ଯେ ଦ୍ୱିତୀୟ ବିବାହ କରିନେବା ପାଇଁ। ହେଲେ ଝିଅଟିର ବାପା କାହା କଥା ଶୁଣିଲେ ନାହିଁ ଆଉ ପୂରା ଧ୍ୟାନ ଝିଅ ଉପରେ ହିଁ ରଖିଲେ। ଝିଅ ବଡ଼ ହୋଇ ସ୍କୁଲ ଗଲା ଆଉ ତାପରେ କଲେଜ। ସବୁ କ୍ଲାସରେ ସେ ଫାଷ୍ଟ ହେଲା। ଯେତେବେଳେ ସମସ୍ତେ ବଧାଇ ଦିଅନ୍ତି ତ ବାପା ବହୁତ ଖୁସି ହେଇଯାଆନ୍ତି। ଝିଅ ପାଠପଢ଼ା ସାଙ୍ଗେ ସାଙ୍ଗେ ତା ବାପାଙ୍କ ସହ କ୍ଷେତରେ କାମ କରେ। କିଛି ଦିନ ମଧ୍ୟରେ ଫସଲ ଭଲ ହେବାକୁ ଲାଗିଲା। ଯେଉଁ ବନ୍ଧୁବାନ୍ଧବମାନେ ତାକୁ ଅଲକ୍ଷଣୀ କହୁଥିଲେ, ସେମାନେ ଏସବୁ ଦେଖି ବହୁତ ଈର୍ଷା କରିବାକୁ ଲାଗିଲେ। ଗୋଟେ ଦିନ ଝିଅଟି ପାଠ ପଢ଼ି ପୋଲିସରେ ଏସ୍ପି ହେଇଗଲା। ଗୋଟେ ଦିନ ମନ୍ତ୍ରୀ ତାକୁ ସମ୍ମାନିତ କରିବା ପାଇଁ ଫଇସଲା ନେଲେ ଆଉ ସମାଗମର ବନ୍ଦୋବସ୍ତ କରିବା ପାଇଁ ଆଦେଶ ଦେଲେ। ସମାଗମଟି ଝିଅର ଗାଁରେ ହିଁ ରଖାଗଲା। ମନ୍ତ୍ରୀ ଜଣକ ସମାଗମରେ ଲୋକମାନଙ୍କୁ ବୁଝେଇଲେ ଯେ ପୁଅ ଝିଅ ମଧ୍ୟରେ ଫରକ କରିବା ଅନୁଚିତ। ଯାହା ସବୁ ଗୋଟେ ପୁଅ କରିପାରିବ, ତାହା ଝିଅ ମଧ୍ୟ କରିପାରିବ। ଭାଷଣ ଦେବା ପରେ ମନ୍ତ୍ରୀ ଜଣକ ସେ ଝିଅଟିକୁ ଷ୍ଟେଜ ଉପରକୁ ଡାକିଲେ ଆଉ କିଛି କହିବାକୁ କହିଲେ। ଝିଅଟି ମାଇକ୍ ଧରିଲା ଆଉ କହିଲା, ମୁଁ ଆଜି ଯାହା ବି ହେଇଛି ମୋ ବାପାଙ୍କ ପାଇଁ ହେଇଛି, ଯିଏକି ଲୋକମାନଙ୍କର କଥାକୁ ସହିକି ମଧ୍ୟ ମୋତେ ଏତେ ବାଟ ନେଇ ଆସିଲେ। ମୋ ପାଳନ ପୋଷଣ ପାଇଁ ଦିନରାତି ଏକ କରିଦେଲେ। ମୁଁ ମୋ ମାଆକୁ କେବେ ଦେଖିନି ଆଉ ବାପାଙ୍କୁ ମଧ୍ୟ କେବେ ବି ମାଆ କଥା ପଚାରିନି। କାରଣ ଯଦି ମୁଁ ପଚାରିଥାନ୍ତି, ତାହେଲେ ବାପାଙ୍କୁ ଲାଗିଥାନ୍ତା ଯେ ତାଙ୍କ ପାଳନ ପୋଷଣରେ କିଛି କମି ରହିଗଲା ବୋଧେ। ମୋ ପାଇଁ ମୋ ବାପାଙ୍କ ଠାରୁ ବଡ଼ ଆଉ କିଛି ନାହିଁ। ଝିଅଟିର ବାପା ତା ସାମ୍ନାରେ ହିଁ ବସିଥିଲେ ଆଉ ଏକଥା ଶୁଣି ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଆଉ ଏକଥା କହିଲା ବେଳେ ଝିଅର ମଧ୍ୟ ଆଖି ଭରି ଯାଉଥିଲା। ସେ ତା ବାପାଙ୍କୁ ଷ୍ଟେଜ ଉପରକୁ ଡାକିବା ପାଇଁ ମନ୍ତ୍ରୀଙ୍କ ଠାରୁ ଅନୁମତି ନେଲେ। ତା ବାପା ଷ୍ଟେଜ ଉପରକୁ ଆସି ଝିଅକୁ କୁଣ୍ଢେଇ ପକେଇଲେ ଆଉ କହିଲେ, କାନ୍ଦୁଛୁ କାହିଁକି ଝିଅ? ତୁ ତ ମୋର 100 ପୁଅ ସହିତ ସମାନ। ତୁ ଯଦି ଏମିତି ଭାଙ୍ଗିଯିବୁ ତ ମୋର କ'ଣ ହେବ? ମୁଁ ତତେ ସାରା ଜୀବନ ହସୁଥିବାର ଦେଖିବାକୁ ଚାହେଁ। ବାପା ଝିଅଙ୍କ ଭଲ ପାଇବା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ମନ୍ତ୍ରୀ ଝିଅର ବେକରେ ସୁନାର ମେଡାଲ ପିନ୍ଧାଇ ଦେଲେ। ଝିଅଟି ସେ ମେଡାଲଟି କାଢ଼ି ତା ବାପାଙ୍କ ବେକରେ ପିନ୍ଧେଇ ଦେଲା। ଏହା ଦେଖି ମନ୍ତ୍ରୀ କହିଲେ, ଏ କ'ଣ କରୁଛ? ଝିଅଟି କହିଲା, ମେଡାଲକୁ ଠିକ୍ ଜାଗାରେ ପହଞ୍ଚେଇ ଦେଲି। ଏହାର ଅସଲ ହକଦାର ତ ମୋ ବାପା ଅଟନ୍ତି। ପୂରା ସଭାରେ ସମସ୍ତେ କରତାଳି ବଜାଇ ଉଠିଲେ। ସାଙ୍ଗମାନେ, ନିଜ ଝିଅମାନଙ୍କୁ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖନ୍ତୁ ନାହିଁ। ତାଙ୍କୁ ଉଡ଼ିବାକୁ ଦିଅନ୍ତୁ। ନିଜ ସ୍ୱପ୍ନକୁ ପୂରା କରିବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।